ଚାରିଧାମ ଦଶହରାରେ ଆସିଯାଇଛି ଆଉ ଲୋକଙ୍କର ଅଜସ୍ର ଭଲ ପାଇବା ମିଳିଛି। ଭାଇ ମୋ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଚାରିଧାମ ସଡନଲି ପଳେଇ ଆସିଲା ଆଉ ଆମକୁ ସରପ୍ରାଇଜ ମଧ୍ୟ କରିଦେଲା। 5ଟାର ମହେନ୍ଦ୍ର ବେଳାରେ ଆପଣ ତାକୁ ରିଲିଜ୍ କଲେ ବୃନ୍ଦାବନରେ। କ'ଣ କହିବାକୁ ଚାହିଁବେ, ଲୋକଙ୍କର ଏତେ ଭଲ ପାଇବା ମିଳିଛି?
ଲୋକଙ୍କର ଭଲ ପାଇବା ହିଁ ସବୁକିଛି, ତାଠୁ ବଡ଼ କିଛି ବି ମୋ ପାଇଁକି କେବେ ହେଇପାରି ନାହିଁ। ଆଉ ବାପା ମାଆଙ୍କର ଆଶୀର୍ବାଦ ପରେ ଏଇ ଲୋକମାନଙ୍କର ହିଁ ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ବଞ୍ଚିପାରିଛି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଚାରିଧାମର ପୁଣ୍ୟ, ଚାରିଧାମର ଯେଉଁ ଧର୍ମ କରିକି ପାଳନ କରିକି ଆମେ ଯେଉଁ ପୁଣ୍ୟ ଅର୍ଜନ କରୁଛୁ, ସେ ପୁଣ୍ୟର ଫଳ ସମସ୍ତଙ୍କୁ ମିଳୁ, ସମସ୍ତେ ଭଲରେ ରୁହନ୍ତୁ, ନିଜ ଜୀବନରେ ପରିବାର ସହିତ ଏକାଠି ରୁହନ୍ତୁ।
ଆପଣ ଚାରିଟା ଧାମ ଭାଇ ସୁଟିଂ ସେଟ୍ରେ, ମାନେ ସୁଟିଂ ବେଳେ ବୁଲିଲେ, କେଉଁ ଧାମଟା ଆପଣଙ୍କର ଅଧିକ ମେମୋରେବଲ୍ ହେଇକି ରହିଗଲା?
କେଉଁ ଧାମକୁ ତୁଳନା କରିହେବ ନାହିଁ ପ୍ରକୃତରେ। ଚାରୋଟି ଯାକ ଧାମ ହେଉଛନ୍ତି, ମାନେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରିଟି ଜାଗାରେ ଅଛନ୍ତି ଆମେ କହିବୁ ତ। ଚାରୋଟି ଧାମ, ବଦ୍ରିନାଥର କଥା କୁହନ୍ତୁ, ଦ୍ୱାରକାରେ ସୁଟିଂ ବି ଆମେ କରିଛୁ, ଦ୍ୱାରକାଧୀଶଙ୍କର ମନ୍ଦିରରେ ଦର୍ଶନ କରିଛୁ, ରାମେଶ୍ୱରମରେ କରିଛୁ ଏବଂ ପୁରୀରେ ମଧ୍ୟ କରିଛୁ। ତ ଚାରୋଟି ଯାକ ଧାମର ଏକ୍ସପିରିଏନ୍ସ ନିଆରା, ଭିନ୍ନ ଭିନ୍ନ ଥିଲା। କାରଣ ଚାରୋଟି ଧାମ ପହଞ୍ଚିବାକୁ ଏମିତି ଖାଲି ସହଜ ନୁହେଁ, ଭାରି କାଠିକର ପାଠ। କିନ୍ତୁ ସେ ପରିଶ୍ରମ, ସେ କଷ୍ଟ ଯିଏ ବି କରିବାକୁ ଚେଷ୍ଟା କରିଛନ୍ତି, ତାକୁ ଆପେ ଆପେ ଠାକୁର ବାଟ କାଢ଼ି ନେଇଯାଇଛନ୍ତି। ତାକୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ କେବେ ପଡ଼ିନଥିବ, ମୁଁ ସିଓର।
କନଫିଡେନ୍ସ ଆଗରୁ ଥିଲା that shooting ଜଲ୍ଦି ହେଇଯିବ ବୋଲି? କାହିଁକିନା ହିମାଦ୍ରି ଭାଇ ବି କହୁଥିଲେ ଦ୍ୟାଟ୍ ଆପଣଙ୍କର ହିଁ ବହୁତ କନଫିଡେନ୍ସ ଥିଲା ଦ୍ୟାଟ୍ ଯେତିକି ଅବଷ୍ଟାକଲ୍ସ ଆସୁ ପଛେ ଆମେ କମ୍ପ୍ଲିଟ୍ କରିଦେବା।
ହଁ, କାରଣ ଏ ସିନେମାର ପ୍ଲାନିଂ 2023ରୁ ଚାଲିଥିଲା। 2023 ଦଶହରାରେ ରିଲିଜ୍ ହେବାର ଯୋଜନା ଥିଲା ଆଗେ। ତ ସ୍କ୍ରିପ୍ଟ କାମ ମୂଳରୁ ହେଇକି ଅଛି, ଏମିତି ନାହିଁ କି ହଠାତ୍ କାମ ହେଲା ଆଉ ସୁଟିଂ ହେଲା। 2 ବର୍ଷ ଧରିକି ସ୍କ୍ରିପ୍ଟ ଉପରେ କାମ ଚାଲିଥିଲା ଏବଂ ମେ ମାସରୁ ଯେତେବେଳେ ଏଇ ବର୍ଷ ସୁଟିଂ ଆରମ୍ଭ ହେଲା, ତାପରୁ କଣ୍ଟିନ୍ୟୁଅସଲି ଆମର ସୁଟିଂ ଚାଲିଥିଲା। ମାଇନର ସେଡ୍ୟୁଲ୍ ବ୍ରେକ୍ କୁ ଖାଲି ବାଦ ଦେଲେ ଆଉ ଅନ୍ ଟାଇମ୍ ସୁଟିଂ ସରିଲା। ପୋଷ୍ଟ ପ୍ରଡକ୍ସନ୍ ହେଇକି ଆଜି ରିଲିଜ୍ ହେଇଛି, ଲୋକଙ୍କୁ ଭଲ ଲାଗୁଛି। ତ that's the biggest achievement ଆମ ପାଇଁ।
ଭାଇ, ସେ ଯେଉଁ କିଟା ଆପଣ ବେକରେ ପକେଇଥିଲେ, ତାକୁ ନେଇ ବହୁତ ପ୍ରଶ୍ନ ଉଠୁଛି, ମାନେ ଏଇଟା କିସ୍ମତର ଚାବି କେମିତି ହେଲା, ୟାର କିଛି
ସେଇଟା ତ ସିନେମା ଦେଖିଲେ ଆପଣଙ୍କୁ ତାର ଉତ୍ତର ମିଳିବ। ଆଉ ବିଶ୍ୱାସରେ ହିଁ ଭଗବାନ ଯେଉଁ କୁହନ୍ତି, ଏଇଟା ସତ। ବିଶ୍ୱାସ ଯେଉଁଥିରେ ଆପଣ କରିବେ, ସେଇଟା ହିଁ ହେଉଛି ଆପଣଙ୍କ ପାଇଁ କି ସତ, ଆଉ ସେଇଟା ହିଁ ହେଉଛନ୍ତି ଭଗବାନ।
ତାପସ ଭାଇ କହିଲେ ଯେ ତାଙ୍କର ଟିକେ ମନ ଦୁଃଖ ହେଇଗଲା ଯେ ଆପଣଙ୍କ ବାବା ରହିଲେନି ଏତିକି ସମୟ ପର୍ଯ୍ୟନ୍ତ। ଆପଣ ମିସ୍ କଲେ କି ସେଇ ସବୁ ଜିନିଷ?
ତାପସ ଜାଣିଛନ୍ତି କି ଯେଉଁ ସମୟରେ ସେ ଆରମ୍ଭ କରିବାକୁ ଚାହିଁଥିଲେ, ଅଖିଳ ବାବୁ, ମୁଁ, ତାପସ, ଆମେ ଯେତେବେଳେ 2023ରୁ ଇଚ୍ଛା କରିଥିଲୁ, ମୋ ବାପା ସେତେବେଳେ ଆମ ପାଖରେ ଥିଲେ। ଦୁର୍ଭାଗ୍ୟ କି ବାପା ସୁଟିଂ ବେଳେ ପ୍ରକୃତରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ନଥିଲେ, କିନ୍ତୁ ସେ କାହାଣୀ ଶୁଣିଛନ୍ତି ଆଉ ତାଙ୍କର ଭାରି ଇଚ୍ଛା ଥିଲା ସିନେମାଟି ବି ହଉ, ଭଲ କାହାଣୀ, ଭଲ ସିନେମା। ତାପସକୁ ତ ମୋ ବାପା, ବଡ଼ ବାପା ସମସ୍ତେ ଭାରି ଭଲ ବି ପାଆନ୍ତି। ଆଉ 2025ରେ ଯେତେବେଳେ ତିଆରି ହେଇକି ରିଲିଜ୍ ହେଲା, ବାପା ପାଖରେ ନାହାନ୍ତି ସତ, କିନ୍ତୁ ବାପା ତ ବୈକୁଣ୍ଠ ଧାମରେ ଅଛନ୍ତି। ଏବଂ ଯେଉଁମାନଙ୍କର ମାତା ପିତା ତାଙ୍କ ପାଖରେ ଅଛନ୍ତି, ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଜୀବନର ବ୍ୟସ୍ତବହୁଳ ସମୟରୁ ଟିକେ ସମୟ କାଢ଼ିକି ଅନ୍ତତଃ ଆମେ ପ୍ରତିଦିନ ନିଜ ମାତା ପିତାଙ୍କୁ ଦେବା ଜରୁରୀ, ତାଙ୍କ କଥା ଟିକେ ଶୁଣିବା ଜରୁରୀ, ତାଙ୍କ ପାଖରେ ଟିକେ ବସିବା ଜରୁରୀ, ତାଙ୍କ ବିଷୟରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା ଜରୁରୀ ଏବଂ ତାଙ୍କରଠୁ ଯେଉଁ ଆଡ଼ଭାଇସ୍, ଯେଉଁ ସଜେସନ୍ସ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟା ମିଳିବ, ତାର ତୁଳନା ଆମେ କାହା ସାଙ୍ଗରେ ବି କରିପାରିବା ନାହିଁ।
ଗୁଲୁଆଙ୍କ ଓ ଅନୁରାଧାଙ୍କ ସହିତ ଆପଣଙ୍କର ଏଇଟା ପ୍ରଥମ ସିନେମା ଥିଲା, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ଭେରି ଡିଫରେଣ୍ଟ, ୟୁନିକ୍ ଏବଂ ଦୁଇ ଜଣ ଯାକ ମୋର ପରିବାର କହିଲେ ଭୁଲ ହେବ ନାହିଁ। ଏବଂ ଏତେ ବଢ଼ିଆ କାମ କରିଛନ୍ତି। ଗୁଲୁଆ ଖାଲି ଜଣେ ଯେ କମେଡ଼ିଆନ୍ ବା କମେଡ଼ି ଟାଇମିଂରେ ସେ ପରଫେକ୍ଟ, ସେମିତି ନୁହଁ। ଜଣେ ବହୁତ ବଢ଼ିଆ ମଣିଷ ବି, ବଢ଼ିଆ ପିଲା, ବଢ଼ିଆ ହୃଦୟବାନ ପିଲା ଆଉ ବହୁତ ଟ୍ୟାଲେଣ୍ଟେଡ଼। ଆଉ ରହିଲା ଡକ୍ଟର ଅନୁରାଧା ପାଣିଗ୍ରାହୀଙ୍କର କଥା, she has a long way to go. ବହୁତ ବଢ଼ିଆ ବ୍ରାଇଟ୍ ଫ୍ୟୁଚର୍ ତାଙ୍କର। ପରିଶ୍ରମୀ ଏବଂ ଭେରି ୱେଲ୍ ମ୍ୟାନର୍ଡ଼। ତାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗିଛି ଫିଲ୍ମ।
ଆପଣଙ୍କ ପରଫ୍ୟୁମ୍କୁ ସମସ୍ତେ ଫଲୋ କରିଛନ୍ତି, କାଳିଆ ଷଣ୍ଢ ଭାଇ, ଗୁଲୁଆ ଭାଇ। ଆପଣ ସବୁବେଳେ ପଚାରିବାକୁ ଚାହୁଁଛନ୍ତି ତାଙ୍କର କେଉଁ ପରଫ୍ୟୁମ୍ ୟୁଜ୍ କରୁଛନ୍ତି?
ସିକ୍ରେଟ୍, ସିକ୍ରେଟ୍।
ପଚାରିଥିଲେ କି?
ସିକ୍ରେଟ୍, ସିକ୍ରେଟ୍ ସେଟା। ସେମାନେ ପଚାରନ୍ତି, ବଟ୍ it's secret.
ଭାଇ, ନମ୍ରତା ଥାପା ବହୁତ ଦିନ ପରେ ଆପଣଙ୍କର ପ୍ରିମିୟରକୁ ଆସିଛନ୍ତି ଆଉ ଚାରିଧାମକୁ ଚୁଜ୍ କରିଛନ୍ତି ଦ୍ୟାଟ୍ ଏଇ ପ୍ରିମିୟରକୁ ଆସିବେ ବୋଲି। କେତେ ଖୁସି ଲାଗିଲା ଦ୍ୟାଟ୍ ବହୁତ ଦିନ ପରେ ଆପଣଙ୍କର?
ମୋର ପ୍ରଥମ ହିରୋଇନ୍, ମୋର ପ୍ରଥମ ସିନେମାର, ଏବଂ ସବୁବେଳେ ସେ ଗୋଟେ ସ୍ପେଶାଲ ପ୍ଲେସ୍ ମୋର ହାର୍ଟରେ ରଖିବେ, ରହିଥିବେ ସବୁବେଳେ ସେତିକି ଅନର୍, ସେତିକି ଡିଗ୍ନିଟିରେ। ଆଉ ଗତକାଲି ଯେତେବେଳେ ମୁଁ ଜାଣିଲି ସେ ଓଡ଼ିଶାରେ ହିଁ ଅଛନ୍ତି, ମୋତେ ୱିଶ୍ କରିଥିଲେ ସେ, ମୁଁ ତାଙ୍କୁ ତୁରନ୍ତ without wasting time I wanted to invite her. ଏବଂ ମୋ ପ୍ରଡ୍ୟୁସର୍ସ, ମୋ ଡାଇରେକ୍ଟର୍ସ, ମୋର ଏଣ୍ଟାୟାର ଟିମ୍ ଚାହୁଁଥିଲେ କି ସେ ଦେଖନ୍ତୁ ସିନେମା। ଆଣ୍ଡ ଆଜି ସେ ଆସିଛନ୍ତି, ସିନେମା ଦେଖୁଛନ୍ତି। I Hope, I believe ତାଙ୍କୁ ସିନେମା ଭଲ ଲାଗିବ। ଏବଂ she is looking so beautiful even after 22 years. She is growing younger and younger. ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଆମ ଦୁଇ ଜଣଙ୍କୁ ପୁଣି ଏକାଠି କାମ କରିବାର ସୁଯୋଗ ଯଦି କେବେ ମିଳିଲା, ମୁଁ ନିଶ୍ଚିତ ଭାବରେ ଖୁସି ହେଇକି କରିବି।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ଫ୍ୟାନ୍ସମାନଙ୍କୁ ଲଭ୍ you all. ଏ ଜୀବନ ଥିବା ଯାଏ ଭାଇ ଆପଣମାନଙ୍କର ସବୁବେଳେ ଭଲରେ ଥାଆନ୍ତୁ, ଏକାଠି ଥାଆନ୍ତୁ ଆଉ ଭଲ କାମ ସବୁବେଳେ ଜାରି ରଖିଥାନ୍ତୁ ନିଜ ଜୀବନରେ। ଆଉ ଚାରିଧାମର ବାର୍ତ୍ତା ଯେଉଁଟା ଆମେ ଦେବାକୁ ଚାହିଁଛୁ, ତାକୁ ନିଜ ଜୀବନରେ ଲାଗୁ କରନ୍ତୁ, ବାପା ମାଆଙ୍କୁ ସମୟ ଦିଅନ୍ତୁ।
ଅନୁଭବ ମହାନ୍ତି ଆମ ସହିତ ଥିଲେ ଏବଂ ଚାରିଧାମକୁ ବହୁତ ଭଲ ପାଇବା ମିଳୁଛି। ହଲ୍କୁ ଆସନ୍ତୁ ଆଉ ଚାରିଧାମକୁ ଆହୁରି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।